ସଦା ସର୍ବଦା ଏକୁଟିଆ ରହିବା ପାଇଁ ଭଲ ପାଆନ୍ତି। ସେ କେବେ କାହାର କୁଭାବନାକୁ ମନରେ ଧରିନଥାନ୍ତି। ହେ ମା ଭଗବତୀ, ତୁ କାହିଁକି ନିଷ୍କ୍ରିୟ ବାପା ମାଙ୍କ କୋଳରେ ଜନ୍ମ ଦେଲୁ? କ'ଣ ଏଇଥିପାଇଁ ସାରା ଜୀବନ ଦୁଃଖ କଷ୍ଟକୁ ସହି ସହି ଜୀବନର ବୋଝଟାକୁ ବୋହି ନେବା ପାଇଁ? ନାଇଁ ଲୋ ମା, ଆଉ ଏ ଦୁଃଖ କଷ୍ଟକୁ ସହିପାରିବିନି। ସେଇଥିପାଇଁ ତ ନିଷ୍ପତ୍ତି ନେଇଛି, ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ନାରାୟଣ ନାରାୟଣ, ରହିଯା ମାତାଇ, କେଉଁଆଡ଼େ ଯିବାକୁ ହେଉଛୁ ତୁ ଦତ୍ତ?
କୁଆଡ଼େ ଆଉ ଯିବି ଗୋସେଇ? ନଈକି ଗଲେ ପରା କୁମ୍ଭୀର ଜଗିଛି, କୂଳକୁ ଗଲେ ପରା ବାଘ ଜଗିଛି।
ନାରାୟଣ ନାରାୟଣ।
ଏ ମୁହୂର୍ତ୍ତରେ ମୋ ଭାଗ୍ୟ ମତେ ଯୁଆଡ଼କୁ ଟାଣି ନବ ସେଇ ଆଡ଼କୁ ଚାଲିଯିବି ଗୋସେଇ, ସେଇ ଆଡ଼କୁ ଚାଲିଯିବି।
ନାରାୟଣ, ନାରାୟଣ। ମା, ନିଜର ଭାଗ୍ୟ ନିଜେ, ନିଜର ଭାଗ୍ୟ ନିଜେ ନିଜେ ହିଁ ଲେଖଇ, ଆଉ ବିନା ଦୈବ ଶକ୍ତିରେ କେବେ ନ ପାରଇ ବଞ୍ଚିରେ ମା। ନାରାୟଣ ନାରାୟଣ।
କିଏ ତୁମେ ଗୋସେଇ? ମୁଁ ତୁମକୁ ଚିହ୍ନିନି କି ଜାଣିନି। ତମେ ମୋର ବନ୍ଧୁବାନ୍ଧବ ନୁହନ୍ତି କି ସମ୍ପର୍କୀୟ ବି ନୁହନ୍ତି, ତେବେ କାହିଁକି ଆସି ମୋ ପଥକୁ ରୋକି ଦଉଛନ୍ତି?
ନାରାୟଣ ନାରାୟଣ।
କୁହନ୍ତୁ।
ମୁଁ ହେଉଛି ସେଇ ବ୍ରହ୍ମାଙ୍କର ପୁତ୍ର ଦେବର୍ଷି କଳିଆ ନାରଦ। ମା ଯାଇ,
ସତ୍ୟ କହୁଛନ୍ତି? ତୁମେ ହେଉଛ ବ୍ରହ୍ମାଙ୍କର ନନ୍ଦନ ଦେବର୍ଷି। ମୋର ପ୍ରଣାମକୁ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମକୁ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ତୁମ ଚଲା ପଥରେ କୁସୁମିତ ଫୁଟୁରେ ମା। ତୁ ପୁଣି ଏ କଥାକୁ ଚିନ୍ତା କରି ଯାଉଛୁ ପୁଣି ସମୁଦ୍ର କୂଳକୁ। ନାରାୟଣ ନାରାୟଣ।
କଣ କହିଲେ ଗୋସେଇ? ମୁଁ ଖୁସିରେ ରହିବି? ନାଇଁ ଗୋସେଇ, ଦୁଃଖର ପାହାଡ଼ଟା ଯାହା ଭାଗ୍ୟରେ ଲେଖା ହେଇଯାଇଛି, ସୁଖର କାକର ବିନ୍ଦୁ ସେ ଖୋଜି ପାଇବ କୋଉଠୁ?
ନାରାୟଣ ନାରାୟଣ ନାରାୟଣ। ଆରେ ମା, ତୋର ଏମିତି ଭାଗ୍ୟରେ ଲେଖା ଅଛି, ନ କହିଲେ ନ ସରିବ ତୋର ଦୁଃଖ। ଆଉ ତୁ ସେଇ ଭଗବତୀ କି ଡାକ, ନିଶ୍ଚୟ ତୋର ଦୁଃଖ କରିବେ ଖଣ୍ଡନ।
କହିପାରିବେ ଗୋସେଇ ମୋ ଭାଗ୍ୟରେ କଣ ଅଛି? କୁହନ୍ତୁ ଗୋସେଇ, ଦୟାକରି କୁହନ୍ତୁ, ଦୟାକରି ମୋ ଭାଗ୍ୟ ରେଖାକୁ ଏଇଠାରେ ପରିପ୍ରକାଶ କରନ୍ତୁ, ପରିପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ। ମା, ଦୁଃଖ କଷ୍ଟ ସହି ନ ପାରି ତୁ ପୁଣି ପ୍ରଭୁକୁ କରୁଛୁ ନିନ୍ଦା? ନାଇଁ ମା, ରହି ଯା ଦୁଃଖ ତୋହର ରେ, ଶତ୍ରୁ ଠାରୁ ନେବୁ ପ୍ରତିଶୋଧ। ମା, ରହି ଯା ଦୁଃଖ ତୋହର ରେ, ଶତ୍ରୁ ଠାରୁ ନେବୁ ପ୍ରତିଶୋଧ। ମନ ମାଗି ରାଧା ଯାତୁ ଧରା, ଆହା ଆହା, ଶତ୍ରୁ ଠାରୁ ନେବୁ ପ୍ରତିଶୋଧ। ନାରୀ ନୁହେଁ ନାରାୟଣୀ ମହିଷମର୍ଦିନୀ, ଯୁଗଳ ସୁଫଳ ମୂର୍ତ୍ତି ଅଗ୍ନିମୁଖୀ। ନାରୀ ନୁହେଁ ନାରାୟଣୀ ମହିଷମର୍ଦିନୀ, ଯୁଗଳ ସୁଫଳ ମୂର୍ତ୍ତି ସାଧା। ମା, କିଛି ଚିନ୍ତା କରିବାର ନାହିଁ ରେ ମା, ନିଶ୍ଚୟ ସେଇ ଭଗବତୀ କି ଡାକ, ତୁମ୍ଭର ଦୁଃଖ କରିବେ ଖଣ୍ଡନ। ମୁଁ ଏବେ ଆସୁଛି ରେ ମା। ନାରାୟଣ ନାରାୟଣ
ଇରେ ବାପା କୁରୁପା, ଏ ବାପା କୁରୁପା, ଘରେ ଅଛୁ କିରେ? କିଅ ଜଟା ବସ୍ତ୍ରଧାରୀ ବାବାଜୀ ତମେ, ଏ ପୁଣି କୁରୁପା ସିନ୍ଧୁ ଘରେ?
ନାରାୟଣ ନାରାୟଣ ନାରାୟଣ। ମୁଁ ଆସିଥିଲି ଟିକେ ଯାଇ ମାକୁ ଦେଖା କରିବା ପାଇଁ, ହେଲେ ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ଗୋସେଇ, ଗୋସେଇ,
ଇରେ ମା ଯାଇ, ଏ ଯାଇ, ଏ ଘରେ ତ ତୋ ବାପା ମା କେହି ନାହାନ୍ତି। ତୁ ଏ ବାବାଜୀ କି ଡାକି ଘର ଭିତରେ ଛି ଛି ଛି।
ଗୋସେଇ, କଣ କହିଲେ? ମୁଁ ଏଠି ଖିଡ଼ି ଖିଡ଼ି ଚଲେଇଛି? ଏତେ କଥା କହିବାକୁ ତମର ସାହସ ହେଲା କେମିତି?
ଆଖି
ବାହାରି ଯା କହୁଛି, ଏ ଘରୁ ଶୀଘ୍ର ବାହାରି ଯା, ତା ନହେଲେ ମୋ ଚଣ୍ଡୀ ରୂପଟାକୁ ଦେଖିବ।
ଆମେ ଦେଖି ଏ ଆଖି ଦେଖିବା ଲୋକ କଣ ଭୁଲ? ଏ ଘରେ ବାପା ବୋଉ କେହି ନାହାନ୍ତି, ତମେ ବାବାଜୀକୁ ଡାକି ଛେଇ ଛେଇ ହଉ।
ପାଟି ଚୁପ୍ କର କହୁଛି। ଭଲେ ଏଠି ଯିବୁ ନା ଦେଖିବୁ? ଦେଖିବୁ?
ରହ ରହ ମା। ଆଲୋ ମା, କଣ ହେଇଛି? ଆଲୋ ମା, କହୁନୁ।
ଏ ମା, ଏ ମୁଁ ଆସିଥିଲି ତମରି ପାଖକୁ ରେ ମା।
ଦୁର୍ନୀତି
ହେ ଟିକେ କଥା ହେବା ପାଇଁ ତମ ଝିଅ ବିଷୟରେ।
ଝିଅ ବିଷୟରେ କଣ କହିବାକୁ ଚାହୁଁଛ ତମେ?
ହେଲେ ମା, ଏ କୁରୁପା ଆମର ଘରେ ନାହିଁ କି?
ସିଏ ଏଇଠି କୋଉଠି ଥିବେ, ଏଇଠି କୋଉଠି ଥିବେ, ଆସୁଥିବେ।
ମୁଁ ଯେତିକି ବେଳକୁ ଘର ଭିତରେ ପଶିଲା ବେଳକୁ ଏ ତମେ କେହି ନାହଁ।
ହଁ,
ଏ ଗୋଟେ ବାବାଜୀକି ଡାକି ଏ ତମ ଝିଅ ଛି ଛି ଛି।
କଣ ହେଇଛି? ଆଲୋ ମା, ରହ ରହ। ଆଲୋ ମା, ଆମ ଘରକୁ କୌଣସି ବାବାଜୀ ଆସିଥିଲେ, ଏଇଟା କଣ ସତ କଥା?
ହଁ ସତ, ସେ ଯାହା କହୁଛନ୍ତି ସତ, କିନ୍ତୁ ସେ ସାଧାରଣ ନୁହନ୍ତି।
ମା ଯାଇ ଯାଇ
ମା ଭଗବତୀଙ୍କ ଆଶିଷ ନେଇ ମୋ ପାଖକୁ ଆସିଥିଲେ ମୋ ଭାଗ୍ୟ ରକ୍ଷା କରୁଣା କରିବା ପାଇଁ।
ଯାଇ।
ହେଲେ ଏ ମଉସା ସେସବୁ ଦେଖି ମୋ ଚରିତ୍ର ଉପରେ ଆକ୍ଷେପ କରୁଛି। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ହଁ, ଏ ମା, ମା ରହ। ହଉ ହେଲା ରେ ମା, ଗଲୁ ଗଲୁ, ତୋ ମୁହଁ ଦେହ ବାହାରି ଶୁଖିଲା ଦିଶୁଛି, ଗଲୁ ଧୁଆ ଧୁଇ ହେଇଯିବୁ, ଯା।
ମୁଁ ଯିବି ଯେ, କିନ୍ତୁ ଆ କଥା ବୁଝି ଦେଇ ଯିବି।
ଯା ମା, ଅଝଟ କନେ ଯା।
ହଉ ହେଲା, ମୁଁ ଏଥର ଏଠୁ ଚାଲି ଯାଉଛି ତୋ କଥା ମାନି।
ଯା ରେ ମା,
ଆକୁ ପାନେ ଦେଇକି ଆସିବୁ, ତା ନହେଲେ ତୋ କଥା ମୁଁ ବୁଝିବି।
ଯା ଯା, ଅବୁଝା ହନି, ଯା।
ମଉସା।
ଦୁର୍ନୀତି।
ଏ ମା, ଏ ତମ ଝିଅ ପଳେଇଲା କି?
ହଁ, ପଳେଇଲା।
ଭଲ।
ଶୁଣ, ମୋ ଝିଅ ପିଲା ଲୋକ, କଣ ଟିକେ ମୁଗଟା ବିଗିଡି ଯାଇଛି, ଆଉ ତା ଦୋଷ ଧରିବନି, ତାକୁ କ୍ଷମା କରିଦବ।
ଏ ମା, ଏ ତା କଥା ମୁଁ କାହିଁ ଧରିବି କେ ମା?
ଆଉ
ଏ ସେ ମୋ ଝିଅ ଭଳିଆ। ଏଠି ମା, ହେ ମୁଁ ଆସିଥିଲି ଟିକେ ତମ ଝିଅ ଭିତରେ କଥା ହେବା ପାଇଁ।
କଣ କହ,
ଏ କୁରୁପାକୁ ଟିକେ ଡାକିଦିଅ।
କଣ କଥା ହବ କହୁନୁ? ହଁ, ସେ ଏଇଠି କୋଉଠି ଥିବେ, ଆସୁଥିବେ, ଆଉ ଆସୁଥିବେ ସେ।
ହଁ ମା, ତମ ଝିଅ।
ମତେ କହିବନି? ହଉ, ଆସନ୍ତୁ ତାଙ୍କେ।
ଆରେ ଯମୁନା, ଗଲ ପାଣି ମୁନ୍ଦେ ନେଇ ଆସିବ।
ସ୍ୱାମୀ, ହଁ, ନେଇ ଆସୁଥିବେ।
ରେ ବାପା,
ଆରେ ଦୁର୍ନୀତି, ତୁ କେତେବେଳୁ?
ଏ ବାପା, ମୁଁ ତତେ ଅନେଇଥିଲି ରେ ବାପା, ଏ ମୁଁ ତତେ ଅନେଇଥିଲି।
ଆସେ ଆସେ, ବସୁଆ। ଆରେ ଆସେ
ହେଠି ବାପା, ତୁ ଯେତିକି ବେଳେ ଆସିଗଲୁଣି ଆମେ କଥାଟାକୁ ପକ୍କା କରିଦେବା।
ଦୁର୍ନୀତି।
ଏଇ ନେଲ ନେଲ, ଏ ପାଣି ପିଇଦେ।
ହଁ, ଆଚ୍ଛା ଦୁର୍ନୀତି, କଣ କହିବାର ଥିଲା କହ।
ଏ ବାପା, ଏ ମୁଁ ଯାଇଥିଲି ପାରିକୁଦ ଗଡ଼ ବୁଲିବା ପାଇଁ ରେ ବାପା।
ଆଚ୍ଛା ଆଚ୍ଛା,
ଏ ଭାଗ୍ୟ ବସ୍ତୁରୁ ସେଠିକାର ରାଜା ସେନାପତି ରକ୍ତକେତୁ, ହେ ତାଙ୍କରି ପ୍ରସ୍ତାବ ନେଇ ଆସିଥିଲି।
ହଁ,
ହେ ତୋ ଯାଇ।
ଆବେ ଯେତିକି କହୁଛୁ ସେତିକି। ମୋ ଝିଅକୁ ତଣ୍ଟି ଚିପି ମାରିଦେଇ ପଛେ ଗୋଟାଏ ବେଇମାନ ହାତରେ ମୁଁ ଟେକି ଦେଇପାରିବିନି।
ହେ ବାପା, ଆମ ସେନାପତି ଆଉ କଣ ବେଇମାନ? ହେ ତୁ ବାପା ଭୁଲ ଶୁଣୁଛୁ ତାଙ୍କ ନା।
ଶୁଣ,
ଆବେ ବେଇମାନ ନୁହେଁ ତ ଆଉ କଣ? ଯିଏ ନିଜର ସ୍ୱାର୍ଥ ପାଇଁ ନିଜ ରାଜକୁମାରକୁ ଦଣ୍ଡ ଦେଇପାରେ ତାକୁ ବେଇମାନ କୁହାଯିବନି ତ ଆଉ କଣ ଭଦ୍ରଲୋକ କୁହାଯିବ?
ତମ ପାଇଁ ସେଇଟା।
ହେଠି ବାପା, ତୁ ତାଙ୍କୁ ଠିକରେ ଚିହ୍ନି ପାରୁନୁ ରେ ବାପା, ତୁ ତାକୁ ଠିକରେ ଚିହ୍ନି ପାରୁନୁ। ଏ କଥା ଯଦି ସେନାପତି ବାବୁ ଜାଣିବେ ତୋ ଅବସ୍ଥା କଣ କରିବେ ଜାଣିଛୁ ବାପା?
ଶୁଣ, ଯା ଯା, ମୋ ଝିଅ କଥା ମୁଁ ବୁଝିବି। ଯା କହୁଛି, ଆରେ ଯା କହୁଛି ଏଠୁ।
ଏ ବାପା, ଏତେ ଲାଲି ଆଖି ଦେଖାନି ରେ ବାପା, ଏଠିକାର କାନ୍ଥ ବାଡ଼ର ବି କାନ ଅଛି ରେ ବାପା। ଆମ ସେନାପତି ଜାଣିଲେ ତମ ଦୁଇ ଜଣକୁ ଜମା ଛାଡ଼ିବେନି।
ଚୁପ୍ କରି କହୁଛି, ସଜରେ ସଜରେ ଘରୁ ବାହାରି ଯାଅ। କହିଲି ପରା, ଚାଲିଯାଅ, ଚାଲିଯାଅ ମୋ ଘରୁ।
ଆଉ ହେଲା, ତମ ଝିଅ ମଲେ କେତେ ଗଲେ କେତେ ଆମ।
ଆବେ ଯାଉଛୁ ନା?
ଶୁଣ, ଘରେ ଯାହାର ବଢିଲା ଝିଅ ଥାଏ ତା ଘରକୁ ଏମିତି ଅନେକ ପ୍ରସ୍ତାବ ଆସେ।
ତା ବୋଲି ତୁମେ କହିବାର କଥା ଗୋଟାଏ ବେଇମାନ ହାତରେ ମୋ କନ୍ୟାକୁ ଟେକିଦେବି? ନା ଯମୁନା ନା, ଏହା କେବେ ଅସମ୍ଭବ।
ହେଇ, ଏ ଦୁର୍ନୀତି ଯାଇ ସେନାପତି କି କହି ଆମ ଝିଅ ରାସ୍ତାରେ କଣ୍ଟା ହୋଇ ଛିଡା ହବନି ତ? ଆମ ଝିଅ ଆଗରେ ତାକୁ ଦୁର୍ଘଟଣା ଘଟେଇବନି ତ?
ଏ ଯମୁନା, ଏ
ସ୍ୱାମୀ,
ଆରେ ସବୁ ସେଇ ମା ଭଗବତୀଙ୍କ ନିର୍ଦ୍ଦେଶରେ ଚାଲେ। ତାଙ୍କୁ ଦୁଃଖ ଦେବା ପାଇଁ ଏ ସଂସାରରେ ନାହିଁ କେହି ବ୍ୟକ୍ତି। ଶୁଣ, ଯିଏ ତାକୁ ଭଲ ପାଇଥାଏ ମା ଭଗବତୀ, ତାକୁ ସେ ନିଶ୍ଚୟ ରକ୍ଷା କରିବ, ନଚେତ୍ ଆମ ଜୀବନରେ ଘୋଟି ଆସିବ ଅଦିନର ମେଘ।
ହେ ମା ଭଗବତୀ, ମୋ ଯାଇ ତତେ ପିଲାଟି ଦିନରୁ ପୂଜା କରି ଆସିଛି ଲୋ ମା। ତା ସୁଖରେ ଦୁଃଖରେ ତୁ ହିଁ ତାକୁ ସାହା ଭରସା ହେବୁ, ନହିଲେ ଆମ ଦିନରେ ଘଟିବ ଅଦିନ ମେଘ।
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କୋଉଠି କିଛି କୁହ ତଉଲିବ ଆଖିକୁ ପଛରେ ମେଘ।
ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି। ପକ୍ଷୀମାନେ କିଚିରି ବିଚିରି ରାବ କରି ନିଜ ନିଜ କର୍ମ ପଥରେ ଚାଲିଯାନ୍ତି। ମୁଁ ହେଉଛି ରାଜା ହରିଚନ୍ଦନ ମାନସିଂ, ଘୋର ଅନ୍ଧକାର ଭିତରେ ପାଉଛି ଯନ୍ତ୍ରଣା। ମାଲୋ ଭଗବତୀ, ତୁ ମତେ ସହାୟ ହୁଅ ମା, ତୁ ମତେ ସହାୟ ହୁଅ। ତା ନହେଲେ ତୋ ଭକ୍ତ ଆଜି ଦୁନିଆ ଦାଣ୍ଡରେ ଜୀବନ ହାରିବ।
ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ।
ଜଗଦୀଶ, ତୁ ଆସିଛୁ ଜଗଦୀଶ?
ପିତା, ପିତା,
ଜଗଦୀଶ, ସେ ନିମକ ହରାମଖିଆ କୁକୁର ମତେ ଦେଇଛି ଯନ୍ତ୍ରଣା ଆଉ ବନ୍ଦୀ କରି ରଖିଛି ମୋର ବନ୍ଦୀ ଗୃହ ମଧ୍ୟେ।
ବସନ୍ତ, ତମେ ପିତା ପୁତ୍ର ଦୁହେଁ କଣ ଭାବିଛ ମୂର୍ଖ? ମୋର କାରାଗାର ମଧ୍ୟରୁ ଖସି ଚାଲିଯିବ। ରାଜପୁତ୍ର,
ଅଇଁଠା କୁକୁର।
ମୁଁ ଆଜି ତତେ କେବେ ନ କରିବି।
ଏ ମୂର୍ଖ ସେନାପତି, ତୋ ଦିନ ବାର ଦ୍ୱାର ବୋଲି ଅଇଠା ଖାଉଥିଲୁ। ମୁଁ ତତେ ଆଣି ବସାଇଥିଲି ମୋର ସେନାଧ୍ୟକ୍ଷ ପଦରେ। ଆରେ ମୋରି ଖାଇ ପୁଣି ମତେ ଚୋଟ ମାରିଲୁ। ଏବେ ବଞ୍ଚିବା ପାଇଁ ତତେ ମହଙ୍ଗା ପଡ଼ିବ। ଜଗଦୀଶ, ଖୋଲି ଆଣ ୟା ଦେହରୁ ଏ ସେନା ପରିଷଦ।
ପିତା,
ନାଇଁ ନାଇଁ ମହାରାଜ, ମତେ ଏହିବାର କ୍ଷମା କରିଦିଅନ୍ତୁ ମହାରାଜ।
ହଁ,
ମୁଁ ଆସୁଛି, ମୁଁ ଆସୁଛି ମହାରାଜ, ମୁଁ ଆସୁଛି।
ଏଡ଼ା ହୁଅ ସେନାପତି।
ଭଲରେ କହୁଛି, ଆମର ପୋଷାକ ଖୋଲି ଦେଇ ଏ ସ୍ଥାନ ପରିତ୍ୟାଗ କର।
ନାଇଁ ନାଇଁ କୁମାର ବାବୁ, ମୁଁ ତୁମକୁ ହାତ ଛାଡୁଛି, ମୋର ଭୁଲ ହୋଇଛି, ମତେ କ୍ଷମା କରିଦିଅନ୍ତୁ କୁମାର ବାବୁ, ତୁମେ ମତେ କ୍ଷମା କରି।
ଠିକ ସେମିତି ମୁଁ ଦିନେ ତତେ ମାଗୁଥିଲି କ୍ଷମା। ମୂର୍ଖ, ଆଜି ତୋ ପାଳି, ଆଜି ମରିବୁ ମୂର୍ଖ, ମୁଁ ତତେ କେବେ ନ କରିବି କ୍ଷମା।
ନାଇଁ ନାଇଁ କୁମାର ବାବୁ।
ଭଲରେ କହୁଛି, ଖୋଲି ଦିଅ ରାଜକୀୟ ପୋଷାକ।
ରାଜପୁତ୍ର, ଏହି କଥା ଲିପିବଦ୍ଧ ହୋଇ ରହିଲା ମୋ ମନେ।
ମୁଁ ନେବି ଏ ଅପମାନର ଚରମ ପ୍ରତି।
ଏ ରାଜ୍ୟ ଛାଡ଼ି ଚାଲିଯା କୁକୁର, ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଚାଲିଯା।
କୁମାର, ତେବେ ମୁଁ ଆସୁଛି କୁମାର। ରାଜପୁତ୍ର ପୁତ୍ର, ଏହି କଥା ଲିପିବଦ୍ଧ ହୋଇ ରହିଲା ମୁଁ ମନେ ଅପେକ୍ଷା କର ରାଜା ହରିଚନ୍ଦନ ମାନ ସିଂ, ମାନ ସିଂ। ଏ ଅପମାନର ନେବି ଥିଲେ ଚରମ ପ୍ରତି।
ତୁମେ ଚାଲି ଯାଉଛ? ଆରେ ତୁ ଯା, ତୁ ଯାଇ ରାଜ୍ୟରେ ରୁହ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ନିଅନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ରାଜା, କାହିଁ ତୁ ମନ ଦୁଃଖ କରୁଛୁ? ମଣିଷ ତ ଏ ପଥର ତଳର ମାଟି, ଏ କଥା ପାଇଁ ପୁଣି ତୁ ଚିନ୍ତା କରୁଛୁ?
ନା ଦେବର୍ଷି, ମୁଁ କେବେ ଦୁଃଖ କରୁନି ଦେବର୍ଷି।
ନାରାୟଣ ନାରାୟଣ।
ଦୁଃଖର ଦିନ ଦୂର ହେଇଯାଇ ଏବେ ସୁଖର ଦିନ ଆସିଛି।
ନାରାୟଣ ନାରାୟଣ। ତୁମେ ଜାଣିଛ ରାଜା?
କୁହ ଦେବର୍ଷି।
ତମର ପୁତ୍ର ପାଇଁ ନେଇ ଆସିଛି ଏକ ଗୋଟି ପ୍ରସ୍ତାବ, ଆଉ ବାଣପୁର ଗଡ଼ରେ ଜନ୍ମ ହୋଇଛି ଏକ ଗୋଟି କନ୍ୟା।
କନ୍ୟା? ତେବେ ତାର ନାମ କଣ ଦେବର୍ଷି?
ନାରାୟଣ ନାରାୟଣ। ରାଜା, ଶୁଣିବୁ ତାହାର ନାମ?
କୁହ ଦେବର୍ଷି।
ଶୁଣ ଶୁଣ ମୋ କଥା, ଛାଡ଼ ମନରୁ ଚିନ୍ତା, ବାଣପୁରେ ଜନମିଛି ଏକ ଦୁହିତା। କୃପା ସିନ୍ଧୁ ମନ୍ଦିର ତାର କାଟଇ ଦିନ, ଆସୁଛି, କଣ କରିବୁ ନ କରିବୁ, ସେଥିପାଇଁ ନାରାୟଣ ନାରାୟଣ ନାରାୟଣ।
ଯିବି ବହି ବାରପୁର ଗଡ଼ କୃପା ସିନ୍ଧୁ ଘର, ତାହାର କନ୍ୟାକୁ ଦେଇ ଆଶୀର୍ବାଦ ବରଣ କରି ଆଣିବି ମୋହର ରାଜ୍ୟକୁ। ହଁ ହଁ, ବରଣ କରି ଆଣିବି ମୋହର ରାଜ୍ୟକୁ।